ତାହେଲେ ପିଲାମାନେ, ଆମର +2 ରେଜଲ୍ଟର ମାର୍କ ବଢ଼ାଇବା ପାଇଁ ବା ରିଚେକିଂ କରିବା ପାଇଁ ଆମର ଆଜି ଆସିଯିବ ଅଫିସିଆଲ ନୋଟିସ୍। ତ ଆପଣମାନେ ଯେକୌଣସି ଷ୍ଟ୍ରିମ୍ର ପିଲା ହୁଅନ୍ତୁ, ସମସ୍ତେ ନିଜ ନିଜ ମୋବାଇଲରେ ଆରାମରେ ଆପ୍ଲାଏ କରିପାରିବେ। ତ କେମିତି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଆମେ ପ୍ରୋସେସ୍ ଗୁଡ଼ାକ ଏ ଭିଡ଼ିଓରେ ଦେଖିବା। ଓକେ, ତାହେଲେ ଯଦି ଆପଣମାନେ ସତରେ ଖାତାରେ ଲେଖିଛନ୍ତି ଆପଣଙ୍କର ମାର୍କ କମିଯାଇଛି ବା ଆପଣଙ୍କୁ ମାର୍କ ଦିଆଯାଇନି, ତାହେଲେ ରିଚେକିଂ କଲା ପରେ 100% ଆପଣଙ୍କର ମାର୍କ ବଢ଼ିବ। ବହୁତ ପିଲା ଏମିତି ମାନେ ପ୍ରମାଣ ଅଛି, ଶୂନ ଥାଇକି 60 ଆଣିକି ଫାଷ୍ଟ ଡିଭିଜନ ମଧ୍ୟ ହେଇଛନ୍ତି। ତ ପ୍ରମାଣ ସ୍ୱରୂପ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଯେଉଁମାନେ ତ ଦେଖିଛନ୍ତି ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ରିଚେକିଂ କଲା ପରେ ମାର୍କ କେମିତି ବଢ଼ୁଛି, ସେ ଭିଡ଼ିଓଟା ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖନ୍ତୁ। ଦେଖିସାରିଲା ପରେ ଯଦି ସତରେ ଆପଣ ଖାତାରେ ଲେଖିଛନ୍ତି ଆପଣଙ୍କର ମାର୍କ କମିଛି, ତାହେଲେ ବର୍ତ୍ତମାନ ଆମେ ଯେଉଁ ପ୍ରୋସେସ୍ ଦେଖିବା ସେ ପ୍ରୋସେସ୍ରେ ନିଜ ମୋବାଇଲରେ ଆପ୍ଲାଏ କରିଦିଅନ୍ତୁ। ଓକେ, ତାହେଲେ ଯିବା ଆମେ ଦେଖିବା କେମିତି ଆପ୍ଲାଏ କରିବା। ତେବେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଆମକୁ ଟଙ୍କା କେତେ ଦରକାର ପଡ଼ିବ। ଟଙ୍କା ଦେଖନ୍ତୁ, ଆମର ଏଠି ରହିଲା ଗୋଟିଏ ଗୋଟିଏ ପେପର ପାଇଁ ଆମକୁ ଦରକାର ଅଛି 200 ଟଙ୍କା। ତ ଏଇଟା ଆମର ଗତ ବର୍ଷ ପର୍ଯ୍ୟନ୍ତ ଫିଜ୍ ଏତିକି ରହିଥିଲା, ଆଉ ଏଇ ବର୍ଷ ଆମର ଏଇ ଟଙ୍କାରୁ କମ୍ ଟଙ୍କା ରହିବ ନା ଆଠାରୁ ଅଧିକ ଟଙ୍କା ରହିବ, ଆଜି ଆମର ନୂଆ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ପୁଣି ଥରେ ଜଣାଇଦେବି। ତେବେ କମିବାର କିମ୍ବା ବଢ଼ିବାର ସେମିତି କିଛି ବେଶୀ ସମ୍ଭାବନା ନାହିଁ, ସମ୍ଭବତଃ ଏଇ 200 ଟଙ୍କା ହିଁ ରହିବ ଆମର ଗୋଟିଏ ଗୋଟିଏ ପେପର ପାଇଁ। ଓକେ, ତେଣୁ ଯେହେତୁ ଗୋଟିଏ ପେପର ପାଇଁ 200 ଟଙ୍କା, ଆପଣ ଯେତେଟା ପେପର ରିଚେକିଂ କରିବେ ସେତେଟା 200 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। କ୍ଲିଅର ହେଲେ? ତାପରେ ନେକ୍ସଟ ଆମର ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ ସେମାନେ ବଟନୀ ପାଇଁ ଅଲଗା 200, ଜୁଲୋଜି ପାଇଁ ଅଲଗା 200 ଦେବାକୁ ପଡ଼ିବ। ଓକେ, ନେକ୍ସଟ ଆମର ମୋବାଇଲରେ ଆପ୍ଲାଏ କରିବା ପୂର୍ବରୁ ଆମକୁ ତ ନିହାତି ଭାବରେ ଗୋଟେ ମୋବାଇଲ ନମ୍ବର ଦରକାର, ଯେଉଁଟାକି ସବୁବେଳେ ଆମ ପାଖରେ ରହୁଥିବ। ଆଉ ଆମେ ମାଆଙ୍କର କି ବାପାଙ୍କର ଦେବା, ଆମର ମେସେଜ ଆସିଲା ବେଳେ ସେ ନେଇକି କୁଆଡ଼େ ପଳେଇଥିବେ, ସେମିତି ନାହିଁ। ଗୋଟେ ମୋବାଇଲ ନମ୍ବର ଦେବେ ଯେଉଁଟାକି ପ୍ରାୟତଃ ଆପଣ ନିଜ ପାଖରେ ହେଉ ନହେଲେ ଘରେ ସବୁବେଳେ ରହୁଥିବ, ସେଇଭଳିଆ ଗୋଟେ ମୋବାଇଲ ନମ୍ବର। ନେକ୍ସଟ ଆପଣଙ୍କର ଗୋଟେ ଆକ୍ଟିଭ ଇମେଲ୍ ID। Okay, ତ ଏତିକି ହେଇଗଲା ପରେ ଆମେ ବର୍ତ୍ତମାନ ଯିବା ଆମର ମୋବାଇଲର ବ୍ରାଉଜରକୁ। ଓକେ, ତ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଇସାରିଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ www.onlinesbi.sbi। ଏଇଭଳିଆ ଲେଖିକି ସର୍ଚ୍ଚ କରିଦେଲେ ଆପଣଙ୍କର ଗୋଟେ ଅଫିସିଆଲ ୱେବସାଇଟ୍ର ପେଜ୍ ଆସିବ। ତ ସେ ଅଫିସିଆଲ ୱେବସାଇଟ୍ର ପେଜ୍ଟା ହେଉଛି କାହାର ନା ଅନଲାଇନ୍ ବ୍ୟାଙ୍କିଂ ୱେବସାଇଟ୍ର ପେଜ୍। ଓକେ, ତ ସେ ପେଜ୍ଟା ଯେତେବେଳେ ଏଇଭଳିଆ ଲେଖିକି ଟାଇପ୍ କରିକି ସର୍ଚ୍ଚ କରିଦେଲେ ଏ ପେଜ୍ ଆସିବ। ଏଇ ପେଜ୍ ହେଉଛି ଯେହେତୁ ଆମର ଅନଲାଇନ୍ ବ୍ୟାଙ୍କିଂ ୱେବସାଇଟ୍, ଏଠି ସବୁଯାକ ବ୍ୟାଙ୍କ ଆପଣମାନଙ୍କୁ ଦେଖେଇବ। ତାରି ଭିତରୁ ଆପଣଙ୍କର ଗୋଟିଏ ଜାଗାରେ ଲେଖା ହେଇଥିବ SBI collect. ସେ SBI collect ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତ SBI collect ଉପରେ କ୍ଲିକ୍ କରିସାରିଲା ପରେ ସବୁଯାକ ରାଜ୍ୟ ପୁଣି ଆପଣମାନଙ୍କୁ ଦେଖେଇବ। ଦେଖେଇ ସାରିଲା ପରେ ଯେହେତୁ ଆମେ ଓଡ଼ିଶାର ପିଲା, ତେଣୁ ଓଡ଼ିଶା ଉପରେ ଆପଣମାନେ ସିଲେକ୍ଟ କରିଦେବେ। ଓକେ, ମାନେ ଓଡ଼ିଶାକୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିଅର ହେଲେ? ତ ଓଡ଼ିଶା ସିଲେକ୍ଟ ହେଇସାରିଲା ପରେ ଆପଣମାନଙ୍କୁ ତା ତଳେ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ର ଦେଖେଇବ। ତାପରେ ନେକ୍ସଟ ତା ତଳେ ଲେଖା ହେଇଥିବ କ'ଣ ନା ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ବୋଲି ଲେଖା ହେଇଥିବ, ଆପଣମାନେ ତାରି ଉପରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିବେ। ମନେ ରହିଲା? ଓଡ଼ିଶା ସିଲେକ୍ଟ ହେଇସାରିଲା ପରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ବୋଲି ଆଉ ଇନଷ୍ଟିଟ୍ୟୁସନ୍ସ ବୋଲି ଆପଣମାନେ ସିଲେକ୍ଟ କରିବେ। ସବୁ ଲେଖା ହେଇଥିବ, ତ ଆପଣମାନେ ଏଇ ଜାଗା ଉପରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିବେ। ନେକ୍ସଟ ସେତିକି ହେଇସାରିଲା ପରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ସିଲେକ୍ସନ୍ ହେଇସାରିଲା ପରେ ଆମର ସବୁଯାକ ବୋର୍ଡ଼ ଦେଖେଇବ। ସବୁଯାକ ବୋର୍ଡ଼ ଭିତରୁ ଆମର ହେଉଛି Council of Higher Secondary Education Odisha, ତେଣୁ ଆରି ଉପରେ ଆମେ କ୍ଲିକ୍ କରିକି ଆକୁ ଆମେ ସିଲେକ୍ଟ କରିଦେବା। ଦେଖିପାରୁଥିବେ ନାଉ ସିଲେକ୍ଟ। ଓକେ, ଆରି ଉପରେ କ୍ଲିକ୍ କରିକି ଆମେ ସିଲେକ୍ଟ କରିଦେବା ଆମର CHSE ଓଡ଼ିଶାକୁ। ନେକ୍ସଟ ଏଇଟା ହେଇସାରିଲା ପରେ ଆପଣଙ୍କର ଆସିବ କ'ଣ ନା ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ କେଉଁ ବ୍ୟାଚ୍ର ବୋଲିକି ରିଚେକିଂ ନା ରିଆଡ଼ିସନ୍ କ'ଣ କରିବେ ବୋଲି ସେଠି ଆପଣମାନଙ୍କୁ ପଚାରିବ। ଆପଣମାନେ ଯାହା କରିବାର ଥିବ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ସେଠି ସବୁ ଘର ଗୁଡ଼ାକ ରହିଥିବ, ସେ ଘର ଗୁଡ଼ାକ ଉପରେ ଆପଣମାନେ ଯଦି ଆର୍ଟ୍ସ ପିଲା ଆର୍ଟ୍ସ ଉପରେ କ୍ଲିକ୍ କରିବେ, ଯଦି ସାଇନ୍ସ ପିଲା ସାଇନ୍ସ ଉପରେ କ୍ଲିକ୍ କରିବେ। ଓକେ, ଯଦି କମର୍ସ ପିଲା କମର୍ସ ଉପରେ, ଭୋକେସନାଲ୍ ପିଲା ଭୋକେସନାଲ୍ ଉପରେ କ୍ଲିକ୍ କରିବେ।
ନେକ୍ସଟ ଆମର ଅଛି ରିଚେକିଂ। ଆପଣ ଯଦି ରିଚେକିଂ କରିବେ, ତାହେଲେ ରିଚେକିଂ ଉପରେ କ୍ଲିକ୍ କରିବେ। ଯଦି ରିଚେକିଂ ରିଆଡ଼ିସନ୍ ଦୁଇଟା ଯାକ କରିବାର ଅଛି, ତାହେଲେ ତାରି ଉପରେ କ୍ଲିକ୍ କରିକି ଆପଣମାନେ ସବୁ ସିଲେକ୍ଟ କରିଦେବେ। ଓକେ, ଏଇଟା ହେଇଗଲା। ଏତିକି ହେଇସାରିଲା ପରେ ଆପଣଙ୍କର ଏଇଠି ଲେଖା ହେଲା ଦେଖନ୍ତୁ, "Enter the total number of papers applied for rechecking or readdition." ମାନେ ଆପଣମାନେ କେତେଟା ପେପର ପାଇଁ ରିଚେକିଂ ପାଇଁ ଆପ୍ଲାଏ କରିବେ, ସେଠି ଆପଣ ଲେଖିବେ। ଓକେ, ଯଦି 1, 2, 3 ଯେତେଟା ପେପର ପାଇଁ ଆପଣ ଆପ୍ଲାଏ କରିବେ, ସେ ନମ୍ବରଟାକୁ ସେଠି ଏଣ୍ଟର କରିଦେବେ, ସେଠି ଘର ଥିବ। ଓକେ, ତ କେତେଟା ପେପର ରିଚେକିଂ ଆପ୍ଲାଏ କରିବା ଏଣ୍ଟର କରିସାରିଲା ପରେ ଆପଣଙ୍କର ସେଠି ଦେଖେଇବ କ'ଣ ନା ଫେଚ୍ ପେମେଣ୍ଟ ଡିଟେଲ୍ସ ବୋଲି ଦେଖେଇବ। ଓକେ, ମନେ ରହିଲା? ରିଚେକିଂ ରିଆଡ଼ିସନ୍ ପାଇଁ ଆପଣ ଯେତେଟା ପେପର ଏଣ୍ଟର କରିବେ, ଗୋଟେ ହଉ, ଦୁଇଟା ହଉ, ତିନିଟା, ଯେତେଟା କରିବେ ସେତେଟା ନମ୍ବର ସେଠି ଲେଖିଦେବେ। ଲେଖି ସାରିଲା ପରେ ସେଇଠି ଆମର ଦେଖେଇବ କ'ଣ ନା ଫେଚ୍ ପେମେଣ୍ଟ ଡିଟେଲ୍ସ ବୋଲି ଦେଖେଇବ। ତାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଇମେଲ୍ ID enter କରିବା ପାଇଁ ଘର ଦେଖେଇବ। ସେ ଘର ଭିତରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଣ୍ଟର କରିଦେବେ। ଆଉ ଗୋଟେ ଘର ଥିବ, ଆପଣଙ୍କର ମୋବାଇଲ ନମ୍ବରକୁ ସେଇଠି ଏଣ୍ଟର କରିବେ। ନେକ୍ସଟ ଆପଣଙ୍କର ଆଉ ଗୋଟେ ଘର ଥିବ, ଆପଣଙ୍କର ନାଁ ସେଇଠି ଏଣ୍ଟର କରିବା ପାଇଁ ସେଠି ସ୍ପେସ୍ ଦେଖାଉଥିବ ବା ଘର ଥିବ, ସେ ଘର ଭିତରେ ସବୁକିଛି ଭର୍ତ୍ତି କରିଦେବେ। କ୍ଲିଅର ହେଲେ? କ'ଣ କ'ଣ ଭର୍ତ୍ତି ହେବ? ଆମର ନାଁ ଭର୍ତ୍ତି ହେବ, ସବୁ ଅଲଗା ଅଲଗା ଘର ରହିଥିବ। ଓକେ, ଯେଉଁଟା ଇମେଲ୍ ID ଘର, ସେଠି ଇମେଲ୍ ID ଦେବେ। ଯେଉଁଟା ମୋବାଇଲ ନମ୍ବର ଘର, ସେଠି ସେ ମୋବାଇଲ ନମ୍ବର ଦେଇଦେବେ। ଆଉ ଯେଉଁଠି ନେମ୍ ଅଫ୍ the student ଘର ଥିବ, ତାରି ଭିତରେ ଆପଣଙ୍କର ନାଁକୁ ଲେଖିଦେବେ। ସବୁ ହେଇସାରିଲା ପରେ ଆପଣଙ୍କର ସେଠି ରୋଲ୍ ନମ୍ବର ମଧ୍ୟ ଏଣ୍ଟର କରିବା ପାଇଁ ଆଉ ଗୋଟେ ଘର ଥିବ। ଆଡ଼ମିଟ୍ କାର୍ଡ଼କୁ ଦେଖିକି ଭଲ ଭାବରେ ଆପଣଙ୍କର ରୋଲ୍ ନମ୍ବରକୁ ସେ ଘର ଭିତରେ ଏଣ୍ଟର କରିଦେବେ। ସେତିକି ହେଇସାରିଲା ପରେ ଆପଣଙ୍କର ଆସିବ କ'ଣ ନା "Select stream from the drop down." ମାନେ ଏଇ ଯେଉଁ ଗୁଡ଼ାକ ଆପଣମାନେ ଏଣ୍ଟର କରିବେ, ଏଇ ୟାର ତଳକୁ ଗଲେ ଆପଣଙ୍କର ସେଇଠି ଷ୍ଟ୍ରିମ୍ ସିଲେକ୍ଟ କରିବା ପାଇଁ ରହିଥିବ। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଥିବ। ଆପଣମାନେ ଯେଉଁ ଷ୍ଟ୍ରିମ୍ ପିଲା, ତାରି ଉପରେ ଆପଣମାନେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିଦେବେ। ଏତିକି ସବୁ ହେଇଗଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସିଲେକ୍ଟ ଦ ଡିଜାୟାର୍ଡ ସବଜେକ୍ଟ। ମାନେ ପୁଣି ସେଇଠି ଘର ଗୁଡ଼ାକ ରହିଥିବ, ସବୁ ସବଜେକ୍ଟ ଲେଖା ହେଇଥିବ, ଆର୍ଟ୍ସର, ସାଇନ୍ସର, କମର୍ସର ସବୁ ସବଜେକ୍ଟ ଲେଖା ହେଇକି ଘର ଗୁଡ଼ାକ ରହିଥିବ। ଆପଣମାନେ ଯେଉଁ ଯେଉଁ ସବଜେକ୍ଟରେ କରେକ୍ସନ୍ କରିବାର ଅଛି, ସେଇ ସେଇ ସବଜେକ୍ଟ ଉପରେ କ୍ଲିକ୍ କରିକି ସେ ଘର ଥିବ ତାର, ସେ ଘର ଭିତରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିଦେବେ। ଆଉ ଯେଉଁ ଯେଉଁ ସବଜେକ୍ଟ ଆପଣମାନେ ମାନେ ରିଚେକିଂ ପାଇଁ ଆପ୍ଲାଏ କରିବେନି, ତା ସାଇଡ଼୍ରେ ନିଲ୍ ବୋଲି ମଧ୍ୟ ଗୋଟେ ଘରେ ଲେଖା ହେଇଥିବ, ସେ ନିଲ୍ ଉପରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିଦେବେ। କ୍ଲିଅର ହେଲେ? ଯେତିକି ସବଜେକ୍ଟ ଆପଣ କରେକ୍ସନ୍ କରିବାର ଅଛି, ତାରି ଉପରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିବେ। ଆଉ ସେ ସାଇଡ଼୍ରେ ନିଲ୍ ବୋଲି ଲେଖା ହେଇକି ଆଉ ଘର ରହିଥିବ, ଯେଉଁ ସବଜେକ୍ଟ ଆପଣ ସିଲେକ୍ଟ ମାନେ କରେକ୍ସନ୍ କରିବେନି, ସେ ନିଲ୍ ଉପରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରିଦେବେ। ଓକେ, ସେତିକି ହେଇସାରିଲା ପରେ ଆପଣମାନଙ୍କର କିଛି ରିମାର୍କ ଯଦି ଲେଖିବାର ଥିବ, ରିମାର୍କ ମାନେ କ'ଣ? ଯେମିତିକି ମୋର କମିଯାଇଛି ମାର୍କ, ନହେଲେ ଗୋଟେ ନିର୍ଦ୍ଦିଷ୍ଟ କେଉଁ କୋଶ୍ଚିନ୍ରେ ମୋର ମାନେ ଡାଉଟ୍ ଅଛି, ଯାହା ଆପଣଙ୍କର ସେଠି ଲେଖିବାର ଅଛି, ଆପଣମାନେ ସେଠି ଗୋଟେ ସ୍ପେସ୍ ଦିଆହେଇଥିବ, ସେ ସ୍ପେସ୍ରେ ଯାହା ଲେଖିବାର ଅଛି ଲେଖିଦେବେ। ସେ ସବୁଯାକ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ଏସବୁ ହେଇସାରିଲା ପରେ ତାପରେ ଆପଣମାନଙ୍କ ପାଖକୁ ଏତିକି ସବୁ ହେଇଗଲା ପରେ ଗୋଟେ ଅନଲାଇନ୍ ଚାଲାଣ ଗୋଟେ ଆସିବ। ଓକେ, ସେ ଅନଲାଇନ୍ ଚାଲାଣଟାକୁ ଆପଣମାନେ କ'ଣ କରିବେ ନା ଫିଲ୍ଅପ୍ କରିବେ। ଯାହା ଯାହା ସେଠି ଆପଣମାନଙ୍କୁ ମାଗିବ, ସେତକ ଦେବେ, ଦେଇକି ତାକୁ ଫିଲ୍ଅପ୍ କରିଦେବେ। ଏତକ ଯାକ ହେଇସାରିଲା ପରେ ଗୋଟେ ଥର ଭଲ ଭାବରେ ପଢ଼ିଦେବେ ଆପଣ, କ'ଣ କ'ଣ ଆପଣମାନେ ସିଲେକ୍ଟ କଲେ, କ'ଣ କ'ଣ ଏଣ୍ଟ୍ରି କଲେ, କ'ଣ କ'ଣ ଆପଣମାନେ ଡାଟା ନିଜ ବିଷୟରେ ଦେଲେ, ସବୁଯାକ ଭଲ ଭାବରେ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ନା rest will be rejected. ଯାହା ଯାହା ଆପଣମାନେ ଡାଟା ଦେବେ, ସେତିକି ଦେଇଦେବେ। ଯଦି କେଉଁଟା ଅଦରକାରୀ ଥିବ, ତାକୁ ଆପଣ ରିଜେକ୍ଟ କରିଦେବେ। କରିସାରିଲା ପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଓକେ, ଏଇଠି ଦେଖନ୍ତୁ, "Once required data is filled in, click on next." ମାନେ ସବୁଯାକ ପଢ଼ାପଢ଼ି କରିକି ଯେତେବେଳେ ଦେଖିଲେ ଯେ ଆପଣ ସବୁ ଠିକ୍ ଅଛି, ତାପରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା the system will request you select the desired payment mode from various options. Okay, ମାନେ ସେତିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପେମେଣ୍ଟ ମାଗିବ। ତାପରେ ସିଷ୍ଟମ୍ ଯେଉଁ ଟଙ୍କା ଆମର ଦେବାକୁ ପଡ଼ିବ, ଆମେ ଯେତେଟା ସବଜେକ୍ଟ ମାନେ ରିଚେକିଂ କରିବା, ସେ ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ସେ ଟଙ୍କା ଆପଣମାନେ ଯେକୌଣସି ଅନଲାଇନ୍ ମୋଡ଼୍ରେ ଦେଇପାରିବେ। ଓକେ, UPIରେ ଦେଇପାରିବେ, ନେଟ୍ ବ୍ୟାଙ୍କିଂରେ ଦେଇପାରିବେ, ଯେକୌଣସି ମୋଡ଼୍ରେ ଆପଣମାନେ ଦେଇପାରିବେ। ଆପଣଙ୍କର ମୋବାଇଲ ଫୋନ୍ରେ ଯେଉଁ ସୁବିଧା ଅଛି, ସେ ଅନୁସାରେ ଆପଣମାନେ ଦେଇପାରିବେ। ଓକେ, ଯଦି ଆପଣଙ୍କର ମୋବାଇଲରେ କିଛି ସୁବିଧା ନାହିଁ, ଏତିକି କରିସାରିଲା ପରେ ଆପଣମାନେ ଡାଇରେକ୍ଟ SBIକୁ ଯାଇକି ମଧ୍ୟ ଦେଇପାରିବେ।
ଓକେ, ଏଠି ଦେଖନ୍ତୁ ଲେଖା ହେଇଛି, "Carefully examine the charges displayed since the charge for different payment mode are different." ମାନେ ଏଇଟା କ'ଣ ଲେଖା ହେଲା ନା 200 ଟଙ୍କା ଆମର ଗୋଟେ ପେପର ପାଇଁ ଆମକୁ ଦେବାକୁ ପଡ଼ିବ, କିନ୍ତୁ ଆପଣମାନେ ଯେଉଁ ମୋଡ଼ରେ ଦେବେ, ଯେମିତିକି ମୁଁ ଏବେ କ'ଣ କହିଲି, ନେଟ୍ ବ୍ୟାଙ୍କିଂ, UPI, ମାନେ ଆମେ ଅଲଗା ଅଲଗା ମୋଡ଼ରେ ପେମେଣ୍ଟ କରିବା ପାଇଁ ସେ ପେମେଣ୍ଟ ଚାର୍ଜଟା ମଧ୍ୟ ଆମକୁ ଏକ୍ସଟ୍ରା ଲାଗିବ। ତେଣୁ ଆପଣମାନେ କେଉଁ ମୋଡ଼ରେ ପେମେଣ୍ଟ କରିବେ, ସେ ଅନୁସାରେ 200 ଟଙ୍କା ସହିତ ଏକ୍ସଟ୍ରା ଚାର୍ଜଟା ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ତେବେ ଯଦି ଆପଣଙ୍କର ମୋବାଇଲରେ କୌଣସି ମଧ୍ୟ ନେଟ୍ ବ୍ୟାଙ୍କିଂରେ ଦେବା ପାଇଁ ବୋଲିକି ସୁବିଧା ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏସବୁ କାମ କରିସାରିଲା ପରେ ଆପଣମାନେ ବ୍ୟାଙ୍କକୁ ଯାଇକି, ଷ୍ଟେଟ୍ ବ୍ୟାଙ୍କକୁ ଯାଇକି ମଧ୍ୟ ଆପଣମାନେ ଦେଇପାରିବେ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ ଲେଖା ହେଲା ଲାଷ୍ଟକୁ, "Take a print out of e receipt for future reference." ଏ ସବୁଯାକ ମାନେ ଆପଣମାନେ ଯେତେବେଳେ ଟଙ୍କା ଅନଲାଇନରେ ଦେଇଦେବେ, ଦେଇସାରିଲା ପରେ ଆପଣଙ୍କର ଗୋଟେ ରିସିପ୍ଟଟେ ସ୍କ୍ରିନ୍ ଉପରେ ଦେଖେଇବ। ତାର ଆପଣମାନେ ସ୍କ୍ରିନସଟ୍ କରିକି ରଖିଥିବେ, ପରେ ତାକୁ ପ୍ରିଣ୍ଟ ବାହାର କରିକି ରଖିବେ। ଓକେ, ପ୍ରଥମେ କିନ୍ତୁ ମୋବାଇଲରେ ତ ସଙ୍ଗେ ସଙ୍ଗେ ପ୍ରିଣ୍ଟ ହେଇପାରିବନି, ତେଣୁ ଆପଣମାନେ ତାକୁ ସ୍କ୍ରିନସଟ୍ କରିକି ରଖିଥିବେ, ପରେ ତାକୁ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ନିଜ ପାଖରେ ରଖିଥିବେ, କାହିଁକିନା ଆପଣ ଆପ୍ଲାଏ କରିଛନ୍ତି ବୋଲି ସେଇଟା ହେଉଛି ପ୍ରମାଣ। ଓକେ, ତାପରେ ଆମର ରହିଲା ପେମେଣ୍ଟ ହିଷ୍ଟ୍ରି ଲିଙ୍କ ଆଉ SB collect. ଏ ସବୁଯାକ ଆପଣଙ୍କ ପାଖରେ ରହିଥିବ। ମାନେ ଆପଣଙ୍କର ରିସିପ୍ଟର ରହିଲା ଗୋଟେ ସ୍କ୍ରିନସଟ୍, ତାପରେ ଯେଉଁ ଆପଣମାନେ ପେମେଣ୍ଟ କଲେ ତାର ହିଷ୍ଟ୍ରିର ବି ଗୋଟେ ସ୍କ୍ରିନସଟ୍ ରଖିବେ, ତାପରେ ଫର୍ମ ଆପଣ କେମିତି ଆପ୍ଲାଏ କଲେ, କ'ଣ କ'ଣ ନିଜ ବିଷୟରେ ଡାଟା ଦେଲେ, ତାର ବି ଗୋଟେ ସ୍କ୍ରିନସଟ୍। ସବୁଯାକ ସ୍କ୍ରିନସଟ୍ କରିକି ରଖିଦେଇଥିବେ। ସବୁ ସରିଗଲା ପରେ ଆପଣମାନେ କ'ଣ କରିବେ ନା ତାକୁ ପ୍ରିଣ୍ଟ ବାହାର କରିକି ନିଜ ପାଖରେ ଆଣିକି ରଖିବେ। ଓକେ, ତ ଦେଇ ସବୁ ହେଇଗଲା ପରେ ଯଦି ମୋବାଇଲରେ ଆପଣମାନେ ପେମେଣ୍ଟ କରୁଛନ୍ତି ତ ଭଲ କଥା। ଯଦି ମୋବାଇଲରେ ପେମେଣ୍ଟ କରିବା ପାଇଁ ସୁବିଧା ନାହିଁ, ଏତିକି ଆଗ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଯାଇକି ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ ମଧ୍ୟ ଆପଣମାନେ ଟଙ୍କାଟା ଦେଇପାରିବେ। ଓକେ, ଏଇଠି ଆମର ଏଇଠି ଲେଖା ହେଇଛି, ଆମେ ଦେଖିବା କେମିତି କ'ଣ। ଏଠି ଦେଖନ୍ତୁ କେଉଁ କେଉଁ ମୋଡ଼ରେ ଆପଣମାନେ ଦେଇପାରିବେ। ୱାନ୍ should have UPIରେ ଆପଣମାନେ ଦେଇପାରିବେ, ରୁପିରେ ଦେଇପାରିବେ, ଡେବିଟ୍ କାର୍ଡ଼ରେ, ନେଟ୍ ବ୍ୟାଙ୍କିଂରେ, ଏସବୁଥିରେ ଆପଣମାନେ ଦେଇପାରିବେ। ନହେଲେ ଆମର ଅଦର ବ୍ୟାଙ୍କିଂ ଡିପୋଜିଟ୍ ଯାହା ବି ଅଛି, ସବୁଥିରେ ଆପଣ ଦେଇପାରିବେ। କିନ୍ତୁ ଏଇଠି ଦେଖନ୍ତୁ ଲେଖା ହେଇଛି, "One can deposit the requisite fees through cash, cheque." ମାନେ ଟଙ୍କା ଆକାରରେ ନହେଲେ ଚେକ୍ ଆକାରରେ ମଧ୍ୟ ଆପଣଙ୍କର ଫିଜ୍କୁ ଡିପୋଜିଟ୍ କରିପାରିବେ। କେମିତି ନା ଭିଜିଟିଂ ବାଇ ବ୍ରାଞ୍ଚ, ମାନେ ଆପଣମାନେ SBI ବ୍ୟାଙ୍କକୁ ଯାଇକି ମଧ୍ୟ କ୍ୟାସ୍ ଆକାରରେ ନହେଲେ ଚେକ୍ ଆକାରରେ ଆପଣଙ୍କର ଟଙ୍କାଟାକୁ ଦେଇପାରିବେ। ଦେଇକି ସେଠୁ ରିସିପ୍ଟ ଆପଣ ଆଣିପାରିବେ। ଓକେ, ତାହେଲେ ଏଇ ମୋଡ଼ରେ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିଦିଅନ୍ତୁ। ଯଦି ସତରେ ଆପଣ ଲେଖିଥିବେ, ନିଶ୍ଚିତ ଆପଣଙ୍କର ମାର୍କ ବଢ଼ିକି ଆସିବ। ତ ଯିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.